କାହିଁକି କଳା ରଙ୍ଗ ରଖାଗଲା ପ୍ରଭୁ ରାମଙ୍କ ମୂର୍ତ୍ତି? କେଉଁ ବିଶେଷ ପଥରରୁ ତିଆରି କରାଯାଇଛି ମୂର୍ତ୍ତି? ଏହା ପଛରେ କ'ଣ ରହିଛି କାରଣ? ନବପ୍ରତିଷ୍ଠିତ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ଭଗବାନ ରାମଙ୍କ ମୂର୍ତ୍ତିର ରଙ୍ଗ କଳା କରାଯାଇଛି। କଳା ରଙ୍ଗର ଏକ ବିଶେଷ ପଥରରେ ଭଗବାନ ରାମଙ୍କୁ ରୂପରେଖ ଦେଇଛନ୍ତି କର୍ଣ୍ଣାଟକର ପ୍ରସିଦ୍ଧ ଶିଳ୍ପକାର ଅରୁଣ ଯୋଗୀରାଜ। ଭଗବାନ ରାମଙ୍କୁ କାହିଁକି କଳା ରଙ୍ଗ ରୂପ ଦିଆଗଲା, ଏନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ଚାଲନ୍ତୁ ଜାଣିବା ଶ୍ରୀରାମଙ୍କ ପାଇଁ କାହିଁକି କଳା ରଙ୍ଗର ପଥର ବଛାଗଲା। ଶ୍ରୀରାମଙ୍କ ମୂର୍ତ୍ତିର ରଙ୍ଗ କଳା କରାଯିବା ପଛରେ ଶାସ୍ତ୍ରଜନିତ କାରଣ ରହିଛି। ଋଷି ବାଲ୍ମୀକିଙ୍କ ଦ୍ୱାରା ବର୍ଣ୍ଣିତ ରାମାୟଣରେ ଭଗବାନ ରାମଙ୍କୁ କଳା ବା ଶ୍ୟାମଳ ବର୍ଣ୍ଣର ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଶ୍ରୀରାମଙ୍କ ମୂର୍ତ୍ତିକୁ କଳା ରଙ୍ଗ ରୂପ ଦେବାର ଏକ ଶାସ୍ତ୍ରମତ କାରଣ ରହିଛି। ଏହାଛଡ଼ା ସ୍ଥାୟିତ୍ୱ ଦୃଷ୍ଟିରୁ ଶ୍ରୀରାମଙ୍କ ମୂର୍ତ୍ତିକୁ କଳା ରଙ୍ଗର ଶ୍ୟାମଶିଳା ପଥରରେ ନିର୍ମିତ କରାଯାଇଛି। ଯୁଗ ଯୁଗ ଧରି ଭଗବାନ ରାମଙ୍କ ଏହି ମୂର୍ତ୍ତି ଅକ୍ଷୁଣ୍ଣ ରହିବ। ଏହି କୃଷ୍ଣଶିଳା ବା ଶ୍ୟାମଶିଳା ପଥରର ଆୟୁ 1000 ବର୍ଷରୁ ମଧ୍ୟ ଅଧିକ ହୋଇଥାଏ। ଏହା ଉପରେ ଯେତେ ଜଳ ଓ ଅନ୍ୟ ତରଳ ପଦାର୍ଥ ଢଳାଗଲେ ମଧ୍ୟ ଏହି ଶିଳାର କୌଣସି କ୍ଷତି ହେବ ନାହିଁ। ଶ୍ୟାମଶିଳା ଯୁଗ ଯୁଗ ଧରି ଚିକମିକ କରୁଥିବ। ଭଗବାନ ରାମଙ୍କ ଏହି ମୂର୍ତ୍ତିର ଓଜନ ପ୍ରାୟ 200 କେଜି ରହିଛି। ଶ୍ରୀରାମଙ୍କ ମସ୍ତକରେ ସିନ୍ଦୁର ଶୋଭା ପାଉଛି। ଭଗବାନ ରାମ ଏକ ପଦ୍ମ ଆସନରେ ବିରାଜମାନ କରିଛନ୍ତି ଓ ହାତରେ ଧନୁ ତୀର ଧରିଛନ୍ତି। ପ୍ରାଣ ପ୍ରତିଷ୍ଠା ପରଦିନଠାରୁ ଅଯୋଧ୍ୟାରେ ରାମଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ପରିସ୍ଥିତି ଏଭଳି ରହିଛି ଯେ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡୁଛି। ବ୍ୟବସ୍ଥା ଅନୁସାରେ ପ୍ରତିଦିନ ସକାଳ 7ଟାରୁ 11:30 ଏବଂ ପୁଣି ଥରେ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଅନୁମତି ମିଳିବ। ନୀତିକାନ୍ତି ପାଇଁ ଦିନ 11:30ରୁ 2ଟା ଯାଏଁ ଦର୍ଶନ ବନ୍ଦ ରହିବ। ସକାଳେ ଓ ସନ୍ଧ୍ୟାରେ ରାମଲାଲାଙ୍କ ଆଳତି କରାଯିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।